ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ପୁରା ବର୍ତ୍ତମାନ ବିଲରେ, 6ଟା 22 ହେଇଛି। ସକାଳୁ ସକାଳୁ ମୁଁ ପୁରା ବିଲକୁ ଆସିଛି, କାହିଁକିନା ଏ ଯେ 2 ଦିନ ପୂର୍ବରୁ ବର୍ଷା ହେଇଥିଲା, ମାନେ ଝଡ଼ି ବର୍ଷା ହେଇଥିଲା। ଜୋରସେ ତ ବର୍ଷା ହେଇନଥିଲା, ଧୀରେ ଧୀରେ ବର୍ଷା ହେଇଥିଲା। ଝଡ଼ି ବର୍ଷା ଯେଉଁଟା ଆମେ କହୁଛୁ, ବେଶୀ ଜୋର ବର୍ଷା ହେଇନଥିଲା। ତ ସେଇ ବର୍ଷାରେ ଦେଖନ୍ତୁ, ଧାନ ଗଛ ଗୁଡ଼ା ସବୁ ଠିଆ ହେଇଥିଲା, କେମିତି କ'ଣ ଶୋଇଯାଇଛି। ତ ଆମର ବି ସେ ଆଗରେ ସବୁ ଛିଡ଼ା ହେଇଥିଲା, ଆମେ ସେଟା ମେସିନ୍ରେ କାଟିବା ପାଇଁ ରଖିଥିଲୁ। ଆଉ ବାପା କହୁଥିଲେ ଯାଇକି ଟିକେ ଦେଖି ଆସିବୁ, ନହେଲେ ସବୁ ଲୋକ ପକେଇ କାଟତେ ହେବ। ତ ସେଥିପାଇଁ ମୁଁ ବର୍ତ୍ତମାନ 6ଟା 22 ହେଇଛି, ମୁଁ ଆସିକି ବର୍ତ୍ତମାନ ବିଲରେ। ଦେଖନ୍ତୁ, ଆପଣଙ୍କୁ ବି ଠିକ୍ସେ ମୋ ମୁହଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଥିବ। ତ 6ଟା 22 ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଦେଖି ଆସିବା, ଯଦି ବିଲରେ ଧାନ ଗୁଡ଼ାକ ଛିଡ଼ା ହେଇଥିବ ତାର କେମିତି କ'ଣ କଣ୍ଡିସନ୍। ଏଇଭଳିଆ ଯଦି ବି ଛିଡ଼ା ହେଇଥିବ, ତାହେଲେ ମେସିନ୍ରେ କାଟି ହେବ। ଆଉ ଯଦି ସେ ଶୋଇଯାଇଥିବ, ମାନେ ବର୍ଷା ମାଡ଼ ଖାଇକି ଯଦି ଶୋଇଯାଇଥିବ, ତାହେଲେ ସେଇଟା ସବୁ ଲୋକ ପକେଇ କାଟିତେ ହେବ, ନହେଲେ ସବୁ ଧାନ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଆସିଛି ବିଲକୁ। ବାପା ମୋତେ ବାରମ୍ବାର କହୁଥିଲେ କାଲି, କହିଲେ ଯାଇକି ଟିକେ ଦେଖି ଆସିବୁ। ଆଉ ସେଥିପାଇଁ ମୁଁ ବିଲକୁ ବର୍ତ୍ତମାନ ଆସିଛି। ଦେଖନ୍ତୁ, ବିଲରେ ପାଖାପାଖି ଏପଟ ଏରିଆରେ କେତେ ପୁଞ୍ଜି ବସିଛି ଖାଲି ଦେଖନ୍ତୁ। ଲୋକ ବର୍ଷା ଭୟରେ ବା ଲଘୁଚାପ ଭୟରେ କେତେ କ'ଣ ସବୁ ପୁଞ୍ଜି ବସେଇକି ସବୁ ଢାଙ୍କୁଡ଼ି ଦେଇଛନ୍ତି ଜରି। ଏ ଦେଖନ୍ତୁ, ଏ ପାଖାପାଖି ଢାଙ୍କୁଡ଼ି ଦେଇଛନ୍ତି, ଆଉ ଅଧା ଅଧା ବି କଟା ବି ହେଇନାହିଁ। ଲୋକ ସବୁ ଅପେକ୍ଷା କରିଛନ୍ତି ସବୁ କାଟିବା ପାଇଁ ମେସିନ୍ରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଏଇସବୁ ଧାନ ଗୁଡ଼ା ସବୁ ଛିଡ଼ା ହେଇଥିଲା, ସବୁ ଶୋଇଯାଇଛି। ଦେଖନ୍ତୁ କେମିତି କ'ଣ ଶୋଇଯାଇଛି ସବୁ ଧାନ। ୟାକୁ ମେସିନ୍ରେ ଜମା ବି କାଟି ହେବନି, କାହିଁକିନା ସବୁ ମେସିନ୍ ନଷ୍ଟ କରିଦେବ ଧାନ ସବୁ, ସବୁ କାନ୍ଦି କାଟିକି ତଳକୁ ଗଳେଇ ପକେଇବ। ତେଣୁ ତ ଟିକେ ଚାଲନ୍ତୁ ଯିବା ଆମ ବିଲ ପାଖକୁ। ବିଲ ପହଞ୍ଚିଲେ ଜଣାପଡ଼ିବ ସେଟା ଲୋକ ପକେଇ କାଟିବା କି। ମୋତେ ତ ଲାଗୁଛି ସେଟା ଲୋକ ପକେଇ କାଟିତେ ହେବ। ଏଠୁ ଦେଖା ହେଲାଣି ସବୁ ଶୋଇଲା ଭଳିଆ। ଭାବୁଛି କାଲି ଆଡ଼ୁ ଲୋକ ପକେଇ କାଟିବା। ଏ ବର୍ଷ ବହୁତ ଲସ୍ ହେବ ଆମର, କାହିଁକିନା ସବୁ ଧାନ ତ ଶୋଇଯାଇଛି। ଭାବିଥିଲେ 3000 ଟଙ୍କା ମୋର ଯାଉ ଘଣ୍ଟାକୁ, କିନ୍ତୁ କାଟି ଦେଇଥାନ୍ତେ, ଚାଲିଥାନ୍ତା ମେସିନ୍ର। ଆଉ ଦେଖନ୍ତୁ ସବୁ କଣ୍ଡିସନ୍, ଏପଟେ ଲୋକ ସବୁ ଛାନିଆରେ କାଟିକି ସବୁ ବୋହି ନେଇଛନ୍ତି। ଏଇଭଳିଆ ଯଦି ଛିଡ଼ା ହେଇଥିବ ତାହେଲେ ମେସିନ୍ ଚାଲିବ, ଶୋଇଯାଇଥିବ ତ କାଟି ହେବନି ତାକୁ। ବର୍ତ୍ତମାନ ମୁଁ ଘରଠାରୁ ପୁରା 1 କିଲୋମିଟର ଭିତରେ, ମାନେ ବିଲରେ ଅଛି। କେମିତି ଶୋଇଯାଇଛି, ପୁରା କଟା ଭଳିଆ ଶୋଇଯାଇଛି। ଇଏ କ'ଣ ମେସିନ୍ରେ କଟା ହେବ? ମେସିନ୍ରେ କାଟି ହେବନି। ଏଇଠି ଆମର ଚାରି କିଆରି, ସେଠି ଆଠ କିଆରି, ସେଠି ରହିଲାଣି ଛଅ କିଆରି। ଦେଖିବା ସେ କେମିତି କ'ଣ ହେଇଛି। ଏଟା ତ କାଟି ହେବନି, ମୁଁ ପୁରା 100%। ଆଉ ଇଏ କାଟି ହେବନି, ଇଏ ପୁରା ଶୋଇଯାଇଛି, ତାକୁ ଲୋକ ପକେଇ କାଟି ହେବ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ବର୍ତ୍ତମାନ ମୁଁ ବିଲରୁ ବୁଲିକି ଆସିଲି ଆମ ବିଲ ଦେଖିକି। ତ ଆମ ବିଲରେ ତ ମେସିନ୍ର କାଟି ହେବନି, ସବୁ କାଟିତେ ହେବ, ଲୋକ ପକେଇ କାଟିବା ପାଇଁ ପଡ଼ିବ। ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ଦେଖନ୍ତୁ ପଳେଇ ଆସିଲିଣି, ଫେରୁଛି ଏବେ ବିଲରୁ। ଆଉ ଏପଟେ ଦେଖନ୍ତୁ ସବୁ ଧାନ ସବୁ ଛିଡ଼ା ହେଇଛି, କିନ୍ତୁ ଆମର ବାପା ଟିକେ ଲମ୍ବା ଧାନ କରିଦେଇଥିଲେ ଧନୁରାଜ, ସେଥିପାଇଁ ସେ ଶୋଇଯାଇଛି। ଧାନ କିଛି ଖରାପ ହେଇନି, କିନ୍ତୁ ଧାନ ଭଲ ହେଇଛି, କିନ୍ତୁ ଧାନ ଶୋଇଯାଇଛି, ସବୁ ଧାନ ଶୋଇଯାଇଛି, ଯାହାଫଳରେ ତାକୁ ମେସିନ୍ର କାଟି ହେବନି, ନଷ୍ଟ ହେଇଯିବ। ତେଣୁ ଲୋକ ପକେଇ କାଟିବା ପାଇଁ ପଡ଼ିବ। କାଲିଠୁ ଲୋକ କରିବା। ଆଉ ଆଜି ତ କାହାକି କୁହା ହେଇନଥିଲା କାଲି, ତ କାଲି ପାଖରୁ ଦେଖିବା ଲୋକ କରିବା। ଆସୁଛନ୍ତି ସିଆଡ଼ୁ ଦୂରରୁ ଆସୁଛନ୍ତି ସବୁ ଗାଡ଼ିର, ସେଇଥିରୁ କିଛି ଲୋକ ପକେଇତେ ପଡ଼ିବ। ତ ସେମାନେ ନେଉଛନ୍ତି 350 ଟଙ୍କା ଲେଖା ନେଉଛନ୍ତି, ଖାଇବେ ଗୋଟେ ଥର। ତ ଚାଲନ୍ତୁ।
ଦେଖ କହୁଛି ପୁଚୁ।
ହେ ଲୁଡୁଲୁ।
ଦେଖିଆ ମୁଁ ଏଇଟା ବହୁତ।
ସିପ କାଟିବୁ।
ଦୁଇଟା ଖାଇଛୁ କହିଲା ଷେଣ୍ଢ ଚାହିଁଛି। ମୁଁ କିଏ ଚାହିଁଲା ଶୋଇଛି, କେନ ଶୋଇଛି ନା ଏ ରକମ ନା କିସ କରୁଛୁ ନା ପାଠୁଛୁ।
କେନ ପାଟିଟା ଗଲା
ଷେଣ୍ଢ।
ଚୁବା ତୁ ବିଲକୁ ଗଲୁନି, ଯାଇପାରିବୁ ନା?
ତ ବର୍ତ୍ତମାନ ମୁଁ ବିଲରୁ ଆସିକି ପହଞ୍ଚିଲି। ଆଉ ଆମର ଗୋଟେ ମେସିନ୍ର କାଟି ହେବନି, ସବୁ ହାତରେ କାଟିତେ ପଡ଼ିବ। ତ କାଲି ପାଖରୁ ଲୋକ ପଡ଼ିବେ। ଆଉ ତ ଦେଖିବା କ'ଣ ହେଉଛି, ଲୋକ ସବୁ ମାନେ ଠିକ୍ କରତେ ହେବ ଆଜି।
ଗାଉଁଲି ଲୋକ ପୂଜା ପୂଜା।
ତ ଫାଇନାଲି ଆଜି ପୁଣି ମାଛ ତରକାରୀ ହେବ। ତ ପୁଣି ଗଡ଼ିଆରୁ ମାଛ ଧରା ହେଇଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ମାଛ ଧରା ହେଇଛି। ତେଲାପିଆ ଧରା ହେଇଛି, ଆଉ ଯେଉଁଟା ଆମେ ପଙ୍ଗାସ କଣ୍ଟିଆ କହୁଛୁ, ସେଇ କଣ୍ଟିଆ ଧରା ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଆଜି ଗୋଟେ ଅଲଗା ପ୍ରକାର ରୋଷେଇ। ଆଜି ପୁରା ତେନ୍ତୁଳି ଦେଇକି ରାନ୍ଧିବା। ଆଜି ତେନ୍ତୁଳି ଦେଇକି ମାନେ ମାଛ ଝୋଳଟା କରିବା। ତ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ ଆମେ ରାନ୍ଧୁଛୁ। ଆଉ ପୁରା ଆଜି ତେନ୍ତୁଳି ଦେଇକି ବନାଯିବ। ପୁରା ତେନ୍ତୁଳି, ମାନେ ଯେଉଁଟା ଆମେ ପୁରୁଣା ତେନ୍ତୁଳି ରଖାହେଇଛି, ସେ ତେନ୍ତୁଳି ଦେଇକି ଆଜି ବନାଯିବ ବହୁତ ଦିନ ପରେ। ଆଉ ନୂଆ ରେସିପିଟି ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ଗୁଗୁ ଲୋ ବାବା ଲୋ, ମୋ ବା କାହିଁକି? ଆଚ୍ଛା ଆଚ୍ଛା, ବା ତୁ ମନ୍ଦିର ଯାଇଥିଲୁ କି ଲୋ ଗୁଗୁ? ହଁ, ଟିକେ ଯାଇଥିଲୁ। ହଉ, ତ ଦେଖନ୍ତୁ, ଆଉ ଗୋଟେ ମାନେ ଆଉ ରହିଲା। ଆଜି ହେଲା ଶନିବାର, ଆଉ 3 ଦିନ ପରେ, ନା ଆଜି ଶୁକ୍ରବାର, ଆଉ 3-4 ଦିନ ପରେ ହେବ ଗୁରୁବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଆଉ ପାଖାପାଖି 5 ଦିନ ପରେ ଇଏ ସବୁ ଫୁଲ ସବୁ ଗଛରୁ ସବୁ ତୋଳା ହେଇଯିବ। ତ ମାଣବସା ଗୁରୁବାର ଆସିଯିବ। ତ ଚାଲନ୍ତୁ। ତ ବର୍ତ୍ତମାନ ଭାଉଜ ଏଠି ଶାଗ ବସେଇଛନ୍ତି। ତ ଶାଗ ବର୍ତ୍ତମାନ ରାନ୍ଧୁଛନ୍ତି। ଶାଗ ରାନ୍ଧି ସାରିଲା ପରେ ଟିକେ ପଖାଳ ଖାଇବା। ତ ଖାଇସାରିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଶାଗ ରୋଷେଇ ଚାଲିଛି। ତ ଦେଖନ୍ତୁ, ଏଇଟା ହେଲା ସୁନସୁନିଆ ଶାଗ। ଦେଖନ୍ତୁ, ସୁନସୁନିଆ ଶାଗର ଆଜି ରସୁଣ ଆଉ ଲଙ୍କା ଦେଇ ଗୋଟେ ଛୁଙ୍କ କରାହେଉଛି।
ପଳା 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 ପଳା, ଲଙ୍କା ଫାଟିବ, ପଳା।
ଏଇ ଲଙ୍କା ଫାଟିବ ବାପା, ପଳେଇ ଚାଲ। ତ ଚାଲନ୍ତୁ, ଆଗେ ପଖାଳଟା ଖାଇଦେବା। ପଖାଳ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାପରେ କେମିତି କ'ଣ ମାଛ ସବୁ ଧରା ହେଇକି ରହିଛି, ବାପା ଧରିଛନ୍ତି। ତ କ'ଣ କେମିତି କ'ଣ ତେନ୍ତୁଳି ଦେଇକି ରାନ୍ଧୁଛନ୍ତି, ପୁରା ଦେଖେଇବି ମୁଁ ଆପଣମାନଙ୍କୁ। ତ ଫାଇନାଲି ଦେଖନ୍ତୁ, ମୁଁ ବର୍ତ୍ତମାନ ପଖାଳ ଖାଇତେ ବସିଗଲିଣି। ଏଇଟା ପଖାଳ, ଏଇଟା ହେଲା ଶାଗ, ଆଉ ବୋଉ ଏଇଟା ଗୋଟେ ମାନେ ଫଡ଼ା ତେନ୍ତୁଳି, ତେନ୍ତୁଳିକୁ ଗୋଟା ତାକୁ ଚେନି ଦିଆ ହେଇ କରାହେଲା, ସେଇଟା ଗୋଟେ କରାହେଇଛି। ଏଇ ଦେଖନ୍ତୁ, ଏଇ ଏଇ। ଆଉ ବର୍ତ୍ତମାନ ଏଇଟା ଆମେ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଭାତଟା ଗୋଳେଇବା, ଭୋକ ଲାଗିଲାଣି ଆଜିରୁ। ତ ଟାଇମ୍ ଦେଖନ୍ତୁ, 11:30 ହେଇଛି। ଏପଟେ ଦେଖନ୍ତୁ।
ଧୋଇ ଆଣୁଛି, ଧୋଇ ଆଣୁଛି, କରିଦେବି ଜାଳ ଭିତରେ ରହିଛି।
ଏଇଟା ଦେଖନ୍ତୁ, ପିତା ଗମା ସାଙ୍ଗରେ ଦଳା ହେଇଛି ତେନ୍ତୁଳି, ଫଡ଼ା ତେନ୍ତୁଳି ଆଉ ପିଆଜ। ମଜା ଆସିଗଲା। ତ ଫାଇନାଲି ପଖାଳ ଖିଆଟା ସରିଯାଇଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖିବି କେମିତି କ'ଣ ମାଛ ଧରା ହେଇଛି ଆଉ କେମିତି କ'ଣ ରୋଷେଇ ଫୋଷେଇ ହେବ। ତ ପୁରାଟା ମୁଁ ଆପଣମାନଙ୍କୁ ଦେଖୁଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଦେଖାଉଛି ବର୍ତ୍ତମାନ କେମିତି କ'ଣ ମାଛ ସବୁ ଧରା ହେଇଛି, କ'ଣ କ'ଣ ମାଛ ଧରା ହେଇଛି। ବର୍ତ୍ତମାନ ବାପା ବସିକି ପନିକି ଧାର କରୁଛନ୍ତି। ପନିକିରେ ଜମା ଧାର ନାହିଁ, ଆଉ ମାନେ ମାଛଟା କେଳାଯିବ। ତ ଦେଖନ୍ତୁ, ଧରା ହେଇଛି ଆଜି କଣ୍ଟିଆ ମାଛ ଆଉ ତେଲାପିଆ ମାଛ। ଏଇ ମାଛର ଆଜି ତରକାରୀ ହେବ, ତେନ୍ତୁଳି ଦେଇକି ଆଜି ବନାଯିବ। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ନା ବାବା, କାମୁଡ଼ି ଦେବି। ଆଇଁଷା ହାତ ହେଲା।
କେରଙ୍ଗ ମାଇଲା, କେରଙ୍ଗ ମାଇଲା, ଢା ଢା କରି ମାରୁଛି ମୋ ବାକୁ, ମୋ ବାକୁ କେ ମାରିଲା? କେରଙ୍ଗ ମାଇଲା, ଢା ଢା କରି ମାରୁଛି। ହଁ, ତୁ ଦୁଷ୍ଟ ହେଇଥିଲୁ କି? ହେଇଥିଲୁ ନା? ଦୁଷ୍ଟ ହେଇଥିଲୁ କି? ଓ ଲୋ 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 ଲୋ।
ମୁଁ ରାନ୍ଧି।
ତୁ ନେଇଆ ଚପଲ ରଖିଦେ।
ହେଇଗଲା ଆମର।
ଆଉ ଦେନା।
ତ ଫାଇନାଲି ଦେଖନ୍ତୁ, ଆମର ମାଛ ତରକାରୀ ପୁରା ହେଇସାରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେବା ଆଉ ମାଛ ଝୋଳ ନେଇକି ବର୍ତ୍ତମାନ ଭାତଟା ଖାଇବା। ଧନିଆ ପତ୍ର, ଧନିଆ ପତ୍ର ଏ ବର୍ଷ ଭଲ ହେଲାନି।
बहुत बड़ी भूल कर रही हैं आप।
ଚି କିଏ ଖାଇବ? ଚି କିଏ ଖାଇବ?
ମୁଁ ଆଣେ ଛୋଟିଆ ବୋତଲ, ଛୋଟିଆ ବୋତଲ ଆଣେ।
ହଁ, ଛୋଟିଆ ବୋତଲ ବୋଉ ଆନୁ ଆନୁ।
ଏଇ ଲଙ୍କା ଲଙ୍କା। ପାଟି କରୁଛି।
ତୁ ଏତେ ଯାଇଥିଲୁ ଆପଣ ଅଙ୍ଗନବାଡ଼ି? ହଁ। ହୁଁ, ଏଠି ନାଇଁ।